କରଞ୍ଜିଆ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ମାଣ୍ଡୁଆ ନିକଟରେ ଜବତ। ସବ୍ ଇନ୍ସପେକ୍ଟର ହରେକୃଷ୍ଣ ପଶ୍ଚିମ କବାଟ ଓ ଏଏସ୍ଆଇ ଜୟନ୍ତୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଠାକୁରମୁଣ୍ଡା ରାସ୍ତାରେ ମାଣ୍ଡୁଆ ନିକଟରେ ରାତି ପେଟ୍ରୋଲିଂ କରୁଥିବା ବେଳେ ଠାକୁରମୁଣ୍ଡା ପଟୁ ଦୁଇଟି ଟ୍ରକରେ ଗୋରୁ ବୋଝେଇ ଟ୍ରକ୍ ହୋଇଯାଉଥିବା ଦେଖିବାକୁ ପାଇଥିଲେ। ଟ୍ରକ୍ଗୁଡ଼ିକୁ ଅଟକାଇ ପଚରାଉଚରା କରିବାରୁ ଗୋରୁଗୁଡ଼ିକୁ ବାଦାମ ପାହାଡ଼ ନେଉଥିବା କହିଥିଲେ। ପରେ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ। ଟ୍ରକ୍ ନମ୍ବର WB 29 A 6292ରେ 29ଟି ଗୋରୁ ଚଳାନ ହେଉଥିବା ବେଳେ OR 09 L 1431ରେ 55ଟି ଗୋରୁ ଚଳାନ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏହି ଗୋରୁଗୁଡ଼ିକୁ ଭଦ୍ରକ ଓ ଯାଜପୁରରୁ ବାଦାମ ପାହାଡ଼ ନିଆଯାଉଥିବା ଉଭୟ ଟ୍ରକର ଡ୍ରାଇଭର ସ୍ୱୀକାର କରିଛନ୍ତି। ତେବେ ଗୋ ଚାଲାଣ ରାକେଟ ଦିନକୁ ଦିନ ଅଧିକ ସକ୍ରିୟ ହୋଇପଡ଼ୁଥିବା ଭଳି ଘଟଣା କରଞ୍ଜିଆ ପୋଲିସ ପାଇଁ ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।